ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ପୁଣି ଥରେ ନିଯୁକ୍ତି। ଗତ 5 ଅଗଷ୍ଟରେ ନିଯୁକ୍ତି ବାହାରିଥିଲା, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ମୋର I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ତାପରେ ଯେଉଁ ନିଯୁକ୍ତିଟି ବାହାରିଛି, ଯେଉଁଟାକି ଅଗଷ୍ଟ 6ରେ, ତ ଏଥିରେ senior cameraman, photographer, index, assistant operator ଏ ସମସ୍ତ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ 10 କ୍ଲାସ୍ 10th pass କରିଥିବେ ଏବଂ ତା ସହିତ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି, ତାହା ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତେବେ ହେଉଛି ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍। ଏଠି ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ରାଇଟ୍ ସାଇଡ଼୍ରେ ଦେଇଛି। ଏଠି ଦେଖ, ଲଗ୍ଇନ୍ ଆପଣ ଆପ୍ଲାଏ ମନି, ଏଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ କ'ଣ ରହିଛି। ଏ ହେଉଛି ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ତେବେ ଏଥିରେ ଯେଉଁ ପଦବୀ ରହିଛି, ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ପଦବୀ, ତାର ଯେଉଁ ୱେବସାଇଟ୍ ଦେଇଛି, ଯାହାକୁ ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ଏଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି? 10/8/2022ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ 9/9/2022। Submission of online application 10/8/2022ରୁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 9/9/2022। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଅନଲାଇନ୍ ମୋଡ଼୍, ଯେଉଁଥିରେ ୱେବସାଇଟ୍ ଯେଉଁ ମୁଁ ଭିଡ଼ିଓ ଫାଷ୍ଟରେ ଦେଖେଇଲି, ଆପଣ ସେଠି ଯାଇ ଅନଲାଇନ୍ ଆବେଦନ କରିବେ। ନେମ୍ ଅଫ୍ the post ଏବଂ ଗ୍ରୁପ୍ ଏବଂ ମାସିକ ଯେଉଁ ଆପଣଙ୍କର ଦରମା ରହିବ, କେଉଁ ପୋଷ୍ଟ ପାଇଁ କେତେ ରହିବ, ଆମେ ଦେଖିବା। ସିନିୟର କ୍ୟାମେରାମ୍ୟାନ୍ ଗ୍ରୁପ୍ ବି ପଦବୀ 25,300 ପ୍ରତ୍ୟେକ ମାସ ରହିବ। ଫଟୋଗ୍ରାଫର ଗ୍ରୁପ୍ ବି 25,300 ପ୍ରତ୍ୟେକ ମାସ ଆପଣଙ୍କର ଦରମା ରହିବ। ଇଣ୍ଡେକ୍ସର ଗ୍ରୁପ୍ ସି 12,600 ପ୍ରତି ମାସ ଆପଣଙ୍କର ଦରମା ରହିବ। ଆସିଷ୍ଟାଣ୍ଟ ଅପରେଟର ଗ୍ରୁପ୍ ସି, ଯେଉଁଥିରେ 12,600 ପ୍ରତ୍ୟେକ ମାସରେ ଆପଣଙ୍କର ଦରମା ରହିବ। ତାପରେ ଏଥିରେ ଯେଉଁ ଆବେଦନ କରିବେ, କୌଣସି ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ନାହିଁ। ବିଲକୁଲ ଫ୍ରି ଭାବରେ ଆପଣ ଆବେଦନ କରିପାରିବେ। ତେବେ ଯେଉଁ ନିଯୁକ୍ତି ରହିଛି, କ୍ୟାଟେଗୋରୀ ୱାଇଜ୍ କେମିତି ନିଯୁକ୍ତି ଅଛି ତାହା ଦେଖିବା। ସିନିୟର କ୍ୟାମେରାମ୍ୟାନ୍ ଜେନେରାଲ ପାଇଁ ଦୁଇଟି ନିଯୁକ୍ତି ରହିଛି, ତା ମଧ୍ୟରେ ଜଣେ ମହିଳା ରହିବେ। ତ ଟୋଟାଲ ଦୁଇଟି ନିଯୁକ୍ତି, ତା ସହିତ ଜଣେ ମହିଳା ରହୁଛନ୍ତି। ଫଟୋଗ୍ରାଫର ପାଇଁ ଜେନେରାଲ ପାଇଁ ଦୁଇ ଜଣ ଏବଂ ମହିଳା ପାଇଁ ଜଣେ। ଏସ୍ ସି ପାଇଁ ଗୋଟେ ନିଯୁକ୍ତି, କେବଳ ପୁରୁଷ ପାଇଁ। ଟୋଟାଲ ତିନୋଟି ନିଯୁକ୍ତି ଏବଂ ଗୋଟିଏ ମହିଳା ପାଇଁ ନିଯୁକ୍ତି ରହିଛି। ଇଣ୍ଡେକ୍ସର ଜେନେରାଲ ପାଇଁ ଦୁଇଟି ଏବଂ ଗୋଟିଏ ମହିଳା ପାଇଁ। ଏସ୍ ଟି ପାଇଁ ଗୋଟେ, ଟୋଟାଲ ରହିଲେ ତିନୋଟି ଏବଂ ଗୋଟେ ମହିଳା ପାଇଁ। ଆସିଷ୍ଟାଣ୍ଟ ଅପରେଟର ଜେନେରାଲ ପାଇଁ ତିନୋଟି, ଗୋଟିଏ ମହିଳା ପାଇଁ। ଏସ୍ ସି କ୍ୟାଣ୍ଡିଡେଟ୍ ଦୁଇଟି ପୁରୁଷ ପାଇଁ, ଗୋଟିଏ ମହିଳା ପାଇଁ। ଏସ୍ ଟି କ୍ୟାଣ୍ଡିଡେଟ୍ ଦୁଇଟି ପୁରୁଷ ପାଇଁ, ଗୋଟିଏ ମହିଳା ପାଇଁ ଏବଂ ଟୋଟାଲ ସାତଟି ଏବଂ ତିନୋଟି ମହିଳା ପାଇଁ ରହିଛି ନିଯୁକ୍ତି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଏଜ୍ ରହିଛି। ସିନିୟର କ୍ୟାମେରାମ୍ୟାନ୍ ପାଇଁ ମେଟ୍ରିକୁଲେସନ୍, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ ସିନେମାଟୋଗ୍ରାଫି, ବୟସ 18ରୁ 30 ବର୍ଷ। ଫଟୋଗ୍ରାଫର୍ସ ପାଇଁ matriculation with diploma in photography, ତାହେଲେ 18ରୁ 38 ବର୍ଷ ବୟସ। ଇଣ୍ଡେକ୍ସର ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ, ବୟସ 18ରୁ 38 ବର୍ଷ। ଆସିଷ୍ଟାଣ୍ଟ ଅପରେଟର ପାଇଁ ମେଟ୍ରିକୁଲେସନ୍, ଆସିଷ୍ଟାଣ୍ଟ ଅପରେଟର ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର licence issue by Electrical Inspector of Odisha, ଆପଣଙ୍କ ପାଖରେ ଲାଇସେନ୍ସ ଥିବ ଆସିଷ୍ଟାଣ୍ଟ ଅପରେଟରର। ବୟସ ହେଉଛି 18ରୁ 38 ବର୍ଷ। ତ ଏଜ୍ ଲିମିଟ୍ ଦେଉଯାଇଛି ମିନିମମ୍ ବର୍ଷ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀମାନଙ୍କୁ 5 ବର୍ଷ ଏଜ୍ କୋହଳ କରାହେଇଛି ଏବଂ 10 ବର୍ଷ PWD candidate ପାଇଁ। ତାପରେ ଏହାର ଯେଉଁ ଏକ୍ଜାମ୍ ରହିଛି, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମ୍ ହେଉଛି। ସିନିୟର କ୍ୟାମେରାମ୍ୟାନ୍ ପାଇଁ ରିଟିନ୍ ଏକ୍ଜାମିନେସନ୍ ହେବ 200 ମାର୍କ, ସମୟ ରହିବ 2 ଘଣ୍ଟା। ସ୍କିଲ୍ ଟେଷ୍ଟ ହେବ 20 mark. Certificate verification, viva voce test 25 ମାର୍କର। Detail subject and mark of written examination ରହିଛି। English 50 mark, general knowledge 50 mark, arithmetic 50 mark, reasoning 50 mark. Total 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ। ସେପରି ନେକ୍ସଟ ରହିଛି ଫଟୋଗ୍ରାଫର। ଫଟୋଗ୍ରାଫର ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମିନେସନ୍ 200 ମାର୍କ, ସମୟ 2 ଘଣ୍ଟା। Skill test 20 mark, certificate verification, viva voce test 25 mark ଏବଂ detail subject mark written examination ରହିଛି। English 50 mark, general knowledge 50 mark, arithmetic 50 mark, reasoning 50 mark. Total 200 ମାର୍କର ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତ ନେକ୍ସଟ ରହିଛି ଇଣ୍ଡେକ୍ସର। ଇଣ୍ଡେକ୍ସର ପାଇଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ 100 ମାର୍କ, ସମୟ ରହିବ ଗୋଟେ ଘଣ୍ଟା। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି।
ତ ନେକ୍ସଟ ରହିଛି ଏହା ଯେଉଁ ରିଟେନ୍ ଏକ୍ଜାମିନେସନ୍ ରହିଛି, ଇଂଲିଶ 25 ମାର୍କର ହେବ, ଜେନେରାଲ 25 ମାର୍କର, ଏରିଥମେଟିକ୍ 25 ମାର୍କର, ରିଜନିଂ 25 ମାର୍କ, ଟୋଟାଲ୍ 100 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଇଣ୍ଡେକ୍ସର ପୋଷ୍ଟ ପାଇଁ, ଯେଉଁଥିରେ କେବଳ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଥିବ। ତ ନେକ୍ସଟ ରହିଛି post of assistant operator, written examination 100 mark, ସମୟ ଗୋଟେ ଘଣ୍ଟା, ସ୍କିଲ୍ ଟେଷ୍ଟ 40 ମାର୍କ। ତାପରେ ନେକ୍ସଟ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେବେ ଏହାର ଯେଉଁ ସିଲାବସ୍ ରହିଛି, ଇଂଲିଶର 25 ମାର୍କ, ଜେନେରାଲ ନଲେଜ 25 ମାର୍କ, ଏରିଥମେଟିକ୍ 25 ମାର୍କ, reasoning 25 mark, total 100 ମାର୍କର ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପ୍ଲେସ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ରହିଛି। 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର ତା'ର ନୋଟିସ୍ ଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ଜାଗାରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଯେଉଁ ଆଡ଼ମିସନ୍ ଲେଟର୍ ମିଳିବ, ସେଠି ଆପଣଙ୍କୁ ଲୋକେସନ୍ ମିଳିଯିବ। ଯେଉଁ ଆଡ଼ମିସନ୍ ଲେଟର୍ଟି ତା'ର ଅଫିସିଆଲ୍ ୱେବସାଇଟ୍ରେ ପାଇବେ, ଯେମିତିକି ଆପଣ ଆଗରୁ ମଧ୍ୟ ଯଦି ଆବେଦନ କରିଥିବେ, ଆପଣଙ୍କୁ ଜଣାଥିବ osssc.gov.inରେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OSSC ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ ଆପଣ କମେଣ୍ଟ କରିବେ। ଧନ୍ୟବାଦ।